ନା ନା, ହବନି।
ହବନି, ହବନି, ସିଧା ଧରି।
ସିଧା ଧର, ସିଧା ଧର, ସିଧା ଧର। ଏଇଠୁ ଗୋଟେ, ଏଇଠୁ ଗୋଟେ ଧର, କଣ ହେଇକି ଧର।
କରିବା ପାଇଁ ଆଜି ଆମର କେମିତି ଆନନ୍ଦ ମାର୍ଗୀ ମାନେ ପୁରା ଧାଡ଼ି ଲାଗିଛନ୍ତି ପ୍ରସାଦ ସେବନ କରିବା ପାଇଁ ଆଜି ସ୍ପେସିଆଲ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଆପଣମାନଙ୍କୁ ହାପି କାଳୀ ପୂଜା, ହାପି ଦୀପାବଳି। ଆଜି ଆପଣମାନଙ୍କ ପାଇଁ ସ୍ପେସିଆଲ କାଳୀ ପୂଜା ଆଉ ଦୀପାବଳିରେ କେମିତି ସେଲିବ୍ରେସନ୍ କରିଥିଲୁ, ଆଜି ଗୋଟିଏ ଦିନ କେମିତି ଆମର ବିତିଥିଲା, କେଉଁଠିକି ଯାଇଥିଲୁ ଆଉ କେମିତି ଏନ୍ଜୟ କରିଥିଲୁ, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ବେଶୀ ଲେଟ୍ କରିବିନି, ଆପଣମାନଙ୍କୁ ଭିଡ଼ିଓ ଆଡ଼କୁ ନେଇଯିବି। ଆପଣମାନେ ଦେଖି ନିଶ୍ଚିତ ଏନ୍ଜୟ କରିବେ ଆଉ ମଜା କରିବେ। ଆପଣମାନେ ଦେଖନ୍ତୁ। ଫାଇନାଲି ମାର୍କେଟରେ ଆମେ ଆସିକି ପହଲା ମାମୁଁର ମୋର ପହଞ୍ଚିଗଲୁ ଆଉ ତଟକା ପନିପରିବା ନେଲେ। ଆଜି ଦୀପାବଳି ଆଉ କାଳୀ ପୂଜା ସେଲିବ୍ରେସନ୍ ହେବ। ଆପଣମାନେ ଏ ବେଗ୍ ଭିତରେ ଦେଖିଲେ କେତେ ସୁନ୍ଦର ପରିବା, ଆଉ ଏବେ ବି କିଣା ଚାଲିଛି। ପହଲା ମାମୁଁ ବାଛୁଛନ୍ତି। ଆଉ ମାର୍କେଟ ଏତେ ଭିଡ଼ ଭୋରୁ ଭୋରୁ, ଆପଣମାନେ ବିଶ୍ୱାସ କରିପାରିବେନି। ଆଜି ବହୁତ ରେଟ୍ ବି ଅଛି ପରିବା ରେଟ୍, କିନ୍ତୁ ଆମେ ନେବାକୁ ପଡ଼ିବ ଆଜି, କାହିଁକିନା ଆଜି ଦୀପାବଳି, ତା ସହିତ କାଳୀ ପୂଜା, ତାର ଚାର୍ମ ଉଠେଇବାର ଅଛି। ଆଜି ଖିଆପିଆ ଜବରଦସ୍ତ ହେବ, ସେଥିପାଇଁ ଆମେ ମାର୍କେଟ ଆସିଲୁ ଆଉ ସୁନ୍ଦର ପରିବା ଆୟୋଜନ କରି ନେଲେ। ଆମେ ରୋଷେଇ କରି ଆଜି ବହୁତ ଧୁମଧାମ କରି ଖାଇବା। ଆପଣମାନେ ଦେଖିପାରୁଛନ୍ତି, ସେମିତି କାଳୀ ପୂଜା ଆଉ ଦୀପାବଳି ପାଇଁ କେତେ ଲୋକ ମାର୍କେଟରେ ଅଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ପରିବା ପୁରା ରେଟ୍ ଅଛି, ରେଟ୍ ଥିଲେ ବି ଜବରଦସ୍ତ ଲାଗୁଛି ଆଜି, କାହିଁକି ନା ପ୍ରବଳ ଭିଡ଼ ଅଛି। ଆହୁରି ଭିଡ଼ ଥିଲା, କାହିଁକି ନା ଗାଡ଼ି ଯିବା ଆସିବା କରୁଛି, ସେଥିପାଇଁ ସମସ୍ତେ ସାଇଟ୍ ହୋଇଯାଇଛନ୍ତି ରାସ୍ତା ଉପରେ ମାର୍କେଟ। ଆଉ ପହଲା ମାମୁଁ ଭେଣ୍ଡି କେତେ ସୁନ୍ଦର ଭାବରେ ବାଛୁଛନ୍ତି। ଭେଣ୍ଡି ବିଷୟରେ କ'ଣ କହୁଛନ୍ତି, ଆପଣମାନେ ଶୁଣନ୍ତୁ। ମାର୍କେଟରୁ ଆସିଲା ପରେ ଗାଁ ଛକକୁ ଚାଲି ଆସିଲି। ଆଉ ଗାଁର ପରିବେଶ ଆପଣମାନେ ଜାଣିଛନ୍ତି କେତେ ସୁନ୍ଦର, କେମିତି ମଜାମସ୍ତି ହେଲା ଆପଣମାନେ ଦେଖନ୍ତୁ ଆଉ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ବହୁତ ବଢ଼ିଆ ଲାଗିଲା। ଆମ ଗାଁ ଏତେ ସୁନ୍ଦର, ଆମ ଗାଁର ମଣିଷମାନେ ଏତେ ସ୍ନେହୀ। ଆପଣମାନେ ଦେଖନ୍ତୁ, ଏ ଭିଡ଼ିଓ ଦେଖିଲେ ନିଶ୍ଚିତ ଜାଣିପାରିବେ ଆମ ଗାଁ ବିଷୟରେ।
କୋଉଠି ଲକ୍ଷ୍ୟ କରିବୁ, ଇଏ ତ ଉଡ଼ିକି ଆସୁଛନ୍ତି। ସେଟା କୁକୁର ଗୁଡ଼ା ଆଉଛି ନା ଭାଇ, ପୁଣି ଆଇଲେ ସେପଟୁ।
ମାମୁଁ ମୁଁ ଆସି ପହଞ୍ଚିଗଲୁ ସ୍କୁଲରେ, ଯେଉଁଠି ରାଜ୍ୟସ୍ତରୀୟ ପ୍ରୋଗ୍ରାମ ଚାଲିଛି। ଆଉ ଆମ ଓଡ଼ିଶାର ପିଲାମାନେ ଏତେ ଟ୍ୟାଲେଣ୍ଟେଡ଼, ପୁରା ମଲ୍ଟି ଟ୍ୟାଲେଣ୍ଟେଡ଼। ଆପଣମାନେ ଦେଖିଲେ ଜାଣିବେ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କେମିତି ଅଛି ଆମ ପିଲାମାନଙ୍କର, ଓଡ଼ିଶା ପିଲାମାନଙ୍କର ଡ୍ୟାନ୍ସ ସବୁ ପ୍ରକାର ଆପଣମାନେ ଦେଖିପାରିବେ ଏଠି।
ମାମୁର ମୋର ପଳେଇ ଆସିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ, ମା ବିରଜାଙ୍କୁ। ଯାଜପୁର ମାଆଙ୍କୁ ଦର୍ଶନ କଲେ ଏତେ ଭଲ ଲାଗିବ, ଆପଣମାନେ ଜାଣିଥିବେ ନିଶ୍ଚିତ, କାହିଁକି ନା ଆମ ରକ୍ଷାକାରୀ ସିଏ। ମାଆଙ୍କ ହୃଦୟ ଏତେ ବଡ଼, ଆପଣମାନେ ଜାଣିଛନ୍ତି। ଆଉ ମାଆଙ୍କ ପାଖରେ ଆଜି ପ୍ରବଳରୁ ପ୍ରବଳ ଭକ୍ତ, ଆଉ ଏଠି ମାଆଙ୍କର ଶୁଭ ବାଦ୍ୟ ବି ବାଜୁଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ଅଛି ଆଜି। ଆଜି ସ୍ପେଶିଆଲ କାର୍ଯ୍ୟକ୍ରମରେ, ସ୍ପେଶିଆଲ ପ୍ରୋଗ୍ରାମ ମାଆଙ୍କ ପାଖରେ, ମା ବିରଜାଙ୍କ ପାଖରେ ଆଜି ବହୁତ ବଢ଼ିଆ ଲାଗୁଛି। ମାଆଙ୍କୁ ଦର୍ଶନ କଲା ପରେ ଆପଣମାନେ ଦେଖୁଛନ୍ତି, ହଳ ହଳ ହୋଇ ମାଆଙ୍କର ଭକ୍ତମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। କେତେ ଖୁସିର କଥା ଆପଣମାନେ ଜାଣିଥିବେ। ସନ୍ଧ୍ୟାରେ ଗାଁକୁ ଆସିଲା ପରେ ଆମ ମା ବୃନ୍ଦାବତୀ ସାମ୍ନାରେ ଏତେ ସୁନ୍ଦର ଗୀତ ଗାଉଛନ୍ତି ଆମ ଗାଁ ପିଲାମାନେ ଆଉ ଗୁରୁଜନମାନେ ଏତେ ସୁନ୍ଦର କଳା ରଖିଛନ୍ତି। ତାପରେ ଆସି ପହଞ୍ଚି ଗଲି ଛାତରେ। ଆପଣମାନେ ଜାଣିଛନ୍ତି, କାଳୀ ପୂଜା ଆଉ ଦୀପାବଳିର ସ୍ପେଶିଆଲ ବାଣ ଫୁଟା। ଆପଣମାନେ ଦେଖିପାରୁଛନ୍ତି, ଆକାଶ ଛତା ବର୍ତ୍ତମାନ ଆମ ମାମନ ଧରିଛି, ସେଠି ଆମ ଶୁଭଶ୍ରୀ ବି ଅଛି। ଆମେ ଚାରିପଟରେ ଘେରି ରହିଛୁ। ଆଉ ଆପଣମାନେ ଦେଖିପାରୁଛନ୍ତି, ଛାତରେ ଲିଚୁ ଚାରିଆଡ଼େ ଲାଗିଛି। ଆଜି ତ ପୁରା ଲାଇଟ୍ର ଶୋ। କୁଆଡ଼େ ବାଣ ଫୁଟେଇବା ଆଉ ଆକାଶ ଛତା ଉଡ଼େଇବା ଯେଉଁ ମଜା ଅଛି, ଆପଣମାନେ ନିଶ୍ଚିତ ଜାଣିଥିବେ। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ମହମଟି ଲାଗିଛି, ତାକୁ ଲଗାଉଛନ୍ତି ନିଆଁ। ଆକାଶ ଛତା ଉଡ଼ିବ ଉପରେ। ଆପଣମାନେ ଦେଖିପାରୁଛନ୍ତି, ଏଠି ଚାରିପଟରେ ଖାଲି ଲାଇଟ୍, କାହିଁକିନା ଆଜି ଦୀପାବଳି ସ୍ପେଶିଆଲ। ଆଉ ଏଠି ଆମ ଶୁଭଶ୍ରୀର ଡ୍ୟାନ୍ସ ଦେଖିପାରୁଛନ୍ତି, ସେ ବହୁତ ଖୁସି ଅଛି। ଆଉ ବାଣ ମାମନ ଆଉ ମୁଁ ଧରିଦେଲୁ ଆକାଶ ଛତା।
ହବନି, ହବନି, ସିଧା ଧରି।
ଆପଣମାନେ ଦେଖିପାରୁଛନ୍ତି, ମହମରେ ଲାଗିଯାଇଛି ନିଆଁ। ତାକୁ ଆମେ ଆକାଶ ମାର୍ଗକୁ ଉଠେଇବୁ।
ଏଇଠୁ ଗୋଟେ ଧର।
ବହୁତ ଖୁସି ଲାଗୁଛି ଆଜି ଆକାଶ ଛତା ଧରି।
ନା ନା।
ଦେଖିବା କେମିତି ଭାବରେ ଆକାଶ ମାର୍ଗକୁ ଯାଉଛି ଆକାଶ ଛତାଟି ପବନ ମାଧ୍ୟମରେ କି ଅଗ୍ନି ମାଧ୍ୟମରେ। ଆପଣମାନେ ଦେଖନ୍ତୁ, ସମସ୍ତେ କେତେ ଖୁସି ଅଛନ୍ତି, ପିଲାମାନେ ଡ୍ୟାନ୍ସ କରୁଛନ୍ତି। ଆମେ ଆକାଶ ଛତା ବି ମୁଁ ଧରି ବହୁତ ମୋତେ ଖୁସି ଲାଗୁଛି। ଦେଖିବା ଆକାଶ ଛତାର ଜୋହର ନା ଆମର ଜୋହର। ଆଜି ଦୀପାବଳି ସ୍ପେଶିଆଲରେ ଆଜି ଆମେ ଆକାଶ ଛତାର ଚାହିଦା ନେବା। ଆକାଶ ଛତା ଆକାଶ ମାର୍ଗକୁ ଚାଲିଲା, ଏତେ ସୁନ୍ଦର ଭାବରେ ଉଠି ଉଠି ଯାଉଛି ଆଉ ଅଗ୍ନି ବି ସେମିତି ଲାଗିଛି।
ତାଳି ମାର, ତାଳି ମାର। ତାଳି ଧୋରେ ମାରିବ ନା ଏଇଭଳିଆ ତାଳି।
ଆପଣମାନେ ଦେଖିପାରୁଛନ୍ତି, ଆକାଶରେ ଉଠି ଉଠି ଚାଲିଛି।
ଖସିବନି, ଏଇ ଗଲା। ତାଳି, ତାଳି, ତାଳି।
ଟେକ୍ନୋଲୋଜି ଆମ ଇଣ୍ଡିଆରେ ଦୀପାବଳିରେ ଆଜି କାଚ ଲାଗିଗଲା। ଆକାଶ ଛତା ଉଡ଼େଇ ଆଉ ବାଣ ଫୁଟେଇ ଆକାଶ ଛତା ଅନେକ ଦୂର ପଳେଇଲାଣି ଆଉ ଛୋଟ ଛୋଟ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ ଛୋଟ ଲାଇଟ୍, ସେଠି ବି ଗୋଟେ ଆକାଶ ଛତା ଉଡ଼ୁଛି। ଏଠି ପିଲାମାନଙ୍କର ବାଣ ଫୁଟା ଚାଲିଛି। ଆକାଶ ଛତା ଛୋଟ ଛୋଟ ଦେଖାଯାଉଛି। ସେପଟରେ ଗୋଟେ ଦେଖୁଛନ୍ତି ଛୋଟିଆଟେ, ଏପଟରେ ଟିକେ ଆଲୋକ ଦେଖିପାରୁଛନ୍ତି। ଆକାଶ ମାର୍ଗକୁ ସିଏ ତାର ଆପେ ଆପେ ଛୁଟିଛି ଆଉ ଜୁମ୍ କରି ଆପଣମାନଙ୍କୁ ଦେଖାଯାଉଛି ଉପରକୁ ଉପରକୁ ଉପରକୁ। ତାପରେ ରାତି 10ଟା ବେଳେ ଆସି ପହଞ୍ଚିଗଲି ସେବା କରିବା ପାଇଁ, ଅନ୍ନ ବାଢ଼ିବା ପାଇଁ ଆଉ ଆନନ୍ଦ ମାର୍ଗର ଧର୍ମ ପ୍ରଚାର କରିବା ପାଇଁ। ଆଜି ଆମର କେମିତି ଆନନ୍ଦ ମାର୍ଗୀମାନେ ପୁରା ଧାଡ଼ି ଲାଗିଛନ୍ତି ପ୍ରସାଦ ସେବନ କରିବା ପାଇଁ। ଆଜି ସ୍ପେଶିଆଲ କାର୍ଯ୍ୟକ୍ରମ ଆଉ ଧର୍ମ ପ୍ରଚାର କରିବା ଆନନ୍ଦ ମାର୍ଗ ଧର୍ମରେ। ଆପଣମାନେ ଦେଖିପାରୁଛନ୍ତି, ଏଠି ପ୍ରସାଦ ସେବନ ଚାଲିଛି। ଆମେ ଅନ୍ନ ବାଢ଼ି ଦେଉଛୁ ଆମ ଭକ୍ତମାନଙ୍କ ପାଇଁ ଆଉ ଏତେ ଶାନ୍ତି ଲାଗୁଛି ଅନ୍ନ ବାଢ଼ିଲା ପରେ ଆଉ ଆମ ଆନନ୍ଦ ମାର୍ଗ ଭକ୍ତମାନଙ୍କୁ ଦେଖିଲା ପରେ ମଜା ଆସିଯାଉଛି। ଏତେ ସୁନ୍ଦର ଧର୍ମ, ଏତେ ସୁନ୍ଦର ମାନବ କେବେ କେଉଁଠି କେଉଁ ଧର୍ମରେ ପାଇବେନି ଆପଣମାନେ। ଏଠି ଆପଣମାନେ ଦେଖିପାରୁଛନ୍ତି, କେତେ ସୁବିଧା ଆଉ କେତେ କୋଟି କୋଟି ଭକ୍ତମାନଙ୍କୁ ପ୍ରସାଦ ସେବନ କରାହେଉଛି। ଫାଇନାଲି ଆପଣମାନେ କାଳୀ ପୂଜା ଆଉ ଦୀପାବଳିର ଭିଡ଼ିଓ ଦେଖିଲେ, ନିଶ୍ଚିତ ଆପଣମାନେ ଖୁସି। ମୁଁ ବି ବହୁତ ଖୁସି ଅଛି, କାହିଁକିନା ଆଜି ବହୁତ ଆଡ଼େ ମୁଁ ବୁଲିଛି ଆଉ ଦର୍ଶନ କରିଛି। ପ୍ରଥମେ ଭୋରୁ ଭୋରୁ ଉଠି ମାର୍କେଟ ଯିବା, ପରିବା ଆଣିବା, ଗାଁ ମୁଣ୍ଡରେ ମଜାମସ୍ତି କରିବା, ଭଲ ପାଇବା ବାଣ୍ଟିବା। ପହଲା ମାମୁଁର ମୋର ସ୍କୁଲକୁ, ଆମ ସ୍କୁଲ ପିଲାମାନେ, ଛୋଟ ଛୋଟ ପିଲାମାନେ ଏତେ ଟ୍ୟାଲେଣ୍ଟେଡ଼, ତାଙ୍କ ଡ୍ୟାନ୍ସ ଆଉ ତାଙ୍କ ବିଟ୍ ଦେଖି ଆଶ୍ଚର୍ଯ୍ୟ ଲାଗିଲା। ଆମ ଓଡ଼ିଶାରେ ମାନେ କେତେ ମଲ୍ଟି ଟ୍ୟାଲେଣ୍ଟେଡ଼, ସବୁ କଳାରେ ସିଏ। ତାପରେ ମାଆଙ୍କୁ ଦର୍ଶନ କରିବା ପାଇଁ ଚାଲିଗଲୁ। ମା ଯାଜପୁରରେ ବହୁତ ଫେମସ୍। ମା ବିରଜା ରୂପରେ ସେଠି ପୂଜା ପାଆନ୍ତି। ମାଆଙ୍କ ପାଖରେ ଏତେ ଭକ୍ତ କେବେ ମୁଁ କେଉଁଠି ଦେଖିଥିଲିନି। ମାଆଙ୍କୁ ଦର୍ଶନ କରି ମଜା ଆସିଗଲା। ସନ୍ଧ୍ୟାବେଳେ ଗାଁରେ ପହଞ୍ଚିଲା ପରେ ଆମ ଗାଁ ପିଲା ଗୁରୁଜନମାନଙ୍କର ଯେଉଁ ଟ୍ୟାଲେଣ୍ଟ, ମା ବୃନ୍ଦାବତୀଙ୍କ ସାମ୍ନାରେ ଯେଉଁ ଗୀତ ଆଉ କଳା ପ୍ରକାଶ କରିବା, କି ମଜାଦାର ଦୃଶ୍ୟ। ଆମ ଗାଁ କଥା କ'ଣ କହିବି ଫ୍ରେଣ୍ଡସ୍, ଏତେ ଭଲ ଗାଁ କେବେ ବି କେଉଁଠି ଥିବ ନାହିଁ। ଘର ଘରକା କଳାକାର ଆମ ଗାଁରେ। ତାପରେ ମଜା ଆସିଗଲା ଦୀପାବଳି ଆଉ କାଳୀ ପୂଜାର ରାତିରେ ସମୟ, ବାଣ ଫୁଟେଇବାର ଯେଉଁ ମଜା ଆପଣମାନେ ଜାଣିଥିବେ। କୋଟି କୋଟି ଟଙ୍କା ଉଡ଼ି ଯାଇଥାଏ ଦୀପାବଳି ଦିନ, କାଳୀ ପୂଜା ଦିନ। ଫାର୍ଷ୍ଟ ଟାଇମ୍ ମୁଁ ଆକାଶ ଛତା, ଯେଉଁ ବାଣ ଥିଲା, ଉଡ଼େଇ ପାରିଥିଲି। ବହୁତ ମଜା ଆସିଥିଲା, ପିଲାମାନେ ବି ବହୁତ ଏନ୍ଜୟ କରିଛନ୍ତି। ତାପରେ ରାତ୍ରି ସମୟରେ ୱାର୍ଲଡ଼ ଫେମସ୍ ଆନନ୍ଦ ମାର୍ଗ ଧର୍ମର ପ୍ରସାଦ ସେବନରେ ଆମେ ଯାଇ ଦାନ ଦେଇଥିଲୁ ଆଉ ସେବା କରିଥିଲୁ। ମଜା ଆସିଗଲା। କୋଟି କୋଟି ଭକ୍ତମାନଙ୍କ ସହିତ ଯେଉଁ ପ୍ରସାଦ ସେବନ କରିବା ଆଉ ପ୍ରସାଦ ବାଣ୍ଟନ କରିବା ଯେଉଁ ମଜା, ବହୁତ ଖୁସି ଲାଗିଲା। ମୁଁ ନିଜେ ହିଁ ଜାଣିପାରୁଛି, ଆପଣମାନେ ବି ଜାଣିପାରୁଥିବେ। ଆନନ୍ଦ ମାର୍ଗ ଧର୍ମ ଏତେ ସୁନ୍ଦର ଧର୍ମ, ଯେଉଁମାନେ ଧର୍ମ ପାଳନ କରୁଛନ୍ତି, ଏତେ ସଚ୍ଚା ମଣିଷ କେବେ ବି ମୁଁ କେଉଁଠି ଦେଖିନାହିଁ। କାଳୀପୂଜା ଦୀପାବଳିରେ ଆଜି ମଜା ଆସିଗଲା ଆଉ ଚାରଚାନ୍ଦ ଲାଗିଗଲା। ବାଣ ଫୁଟେଇ, ମାଆଙ୍କୁ ଦର୍ଶନ କରି, ସବୁ ପ୍ରକାର ମଜାମସ୍ତି କରି ଖୁସି ହେଇଗଲି। ଆପଣମାନେ ବି ଫ୍ୟାମିଲି ଧରି ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ। ମୋତେ ତ ଭିଡ଼ିଓ କରି ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି ଭଲ ଲାଗୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ। ଏତିକି କହି ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।